ଡାବର ତେଲ ଏଇଟା ନୁହେଁ, ଏଇଟା ହେଉଛି ଡାବର ତେଲ। ତ ଡାବର ତେଲ ହେଉଛି ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ ପିଚୁ ଟାଇପ୍ ଜିନିଷକୁ କୁହାହୁଏ। ମୁଁ କ୍ଲିଅରଲି ତ ଜାଣିନି, କିନ୍ତୁ ଯେତିକି ମୋର ନଲେଜ ଅଛି ତା ହିସାବରେ କହିବି। ଏଇଟା ହେଉଛି ସେଇ ହିସାବରେ ଏଇଟା ଡାବର ତେଲ ହେଇଛି। ତ ଗୀତ ଯଦି ଶୁଣିବେ ତାହେଲେ ଦୂରଦର୍ଶିନୀ ଡିଜିଟାଲରେ ଯେଉଁଟା ଏବେ ଆଉଟ୍ ହେଇସାରିଲାଣି, ଗୋଟେ ନୂଆ ଚ୍ୟାନେଲ୍ ହିସାବରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ଡେଫିନେଟଲି କଳାକାର ହିସାବରେ ଆମେମାନେ ଏକ୍ସପେକ୍ଟ କରିବୁ ଯେ ଆପଣମାନଙ୍କ ଭଲ ପାଇବା ଆହୁରି ମିଳୁ ଆଉ କେବେ ବନ୍ଦ ନ ହଉ। ହଁ, ଗୀତଟି ବହୁତ ହି ହିଟ୍ ଥିଲା, ବହୁତ ହି। ରାଜେନ୍ଦ୍ର ମହନ୍ତ ଭାଇଙ୍କର ଡିରେକ୍ସନ୍ ଆଉ ଫିରୋଜ ସାର୍ଙ୍କ କୋରିଓଗ୍ରାଫି ଆଉ କାହ୍ନା ଭାଇ ଆମର DOP ଥିଲେ। ତ ଏଇ ଯେଉଁ ୟୁନିଟ୍ରୁ ଜାଣିପାରୁଥିବେ, it's properly ଗୋଟେ ଫିଲ୍ମ ଗୀତଠୁ କମ୍ରେ ଏଇଟା ବନା ହେଇନି। ଆଉ ଯେଉଁ ଫ୍ୟାସିଲିଟିଜ୍ ପ୍ରଡକ୍ସନ୍ ହାଉସ୍ ତରଫରୁ ଦିଆ ହେଇଥିଲା, ଯେମିତିକି ଭ୍ୟାନିଟି ଭ୍ୟାନ୍ ହଉ, ଅନସେଟ୍ AC ହଉ, ତ 24 ଘଣ୍ଟା ସୁଟିଂ କରିବାର ସେ ଯେଉଁ କଷ୍ଟଟି ଜଣାପଡ଼ୁନଥିଲା। ଆରାମସେ ସୁଟିଂ କରିଥିଲୁ। ହଁ, ଗୋଟେ ହୋଲ୍ ନାଇଟ୍ ସୁଟ୍ ଥିଲା। ଆଉ ଯେଉଁ ଷ୍ଟେପ୍ସ ଲୋକମାନେ ଦେଖିଛନ୍ତି, ତ ଆଶା କରିବି ଲୋକମାନଙ୍କୁ ଭଲ ଲାଗୁଥିବ। ଆଉ ଏତେ ପରିଶ୍ରମର ଫଳ ଆପଣମାନଙ୍କ ଭ୍ୟୁଜ୍ ହିଁ ଦେଇପାରିବ। ଭାଇରାଲ ଯଦି ଗୁଡ୍ ସେନ୍ସରେ ହେଉଛି, ଯଦି ଆମ କଳାକୁ ଲୋକମାନେ ଡାବର ତେଲ ଜରିଆରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତାହେଲେ ନିହାତି ଭାବରେ ଗୋଟେ କଳାକାର ହିସାବରେ ଆଉ କ'ଣ ଦରକାର? ବାବାଙ୍କ ଆଶୀର୍ବାଦ ଥାଉ, ଲୋକମାନଙ୍କ ଭଲ ପାଇବା ଥାଉ। ଆଉ ହଁ, ଯଦି ଭାଇରାଲ ହେବାର ଅଛି, ଭାଇରାଲ ନୁହେଁ, ସେ ଆକ୍ଚୁଆଲ ୱାର୍ଡ଼ ମୁଁ କହିବି ବୋଧେ ଟ୍ରେଣ୍ଡିଂ।